ଆକ୍ଟ ମଧ୍ୟ ଲାଗିଛି, ମାନେ ଅଡୁଆରେ ପଡ଼ିଯାଇଛନ୍ତି ଅମରେଶ ଜେନା ଆମେ କହିପାରିବା, ଦୀପକ।
ନିଶ୍ଚିତ ଭାବରେ ଅମରେଶ ଜେନାକୁ ଗତକାଲି ପୋଲିସ ଗିରଫ କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ହାଜର କରାଯାଇଥିଲା ଆଉ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଗୁଡ଼ିକ ଲାଗିଛି, ସେ ସବୁ ଦଫା ଗୁଡ଼ିକ ସଙ୍ଗୀନ ଏବଂ ସାଂଘାତିକ ଦଫା। ବିଶେଷ କରି ଅମରେଶ ଜେନାଙ୍କ ନାଁରେ ବିଏନଏସ୍ ର ସେକ୍ସନ 6ରେ ପକ୍ସୋ ଆକ୍ଟରେ ମଧ୍ୟ ପୋଲିସ ମାମଲା ରୁଜୁ କରିଛି। ଯେହେତୁ ନାବାଳିକା ଜଣକ କିମ୍ବା ପୀଡ଼ିତା ଜଣକ ଯେତେବେଳେ ନାବାଳିକା ଥିଲେ, ସେ ସମୟରେ ଅମରେଶ ଜେନାଙ୍କ ସହିତ ତାଙ୍କ ସମ୍ପର୍କ ହୋଇଥିଲା ଆଉ ସେ ସମୟରେ ଅମରେଶ ଜେନା ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିଲେ। ତେଣୁ ସେ ଆଧାରରେ ପୋଲିସ ଇନକ୍ୱାରି କରିଥିଲା ଆଉ ଅମରେଶ ଜେନାଙ୍କ ନାଁରେ ପକ୍ସୋ ଆକ୍ଟରେ ମାମଲା ରୁଜୁ କରିଥିଲା, ଯାହାଫଳରେ ଯଦି ଆମେ କହିବା, ଯଦି ପୋଲିସ ଉପଯୁକ୍ତ ପ୍ରମାଣ ଦେଇପାରେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଅନୁସାରେ ତାଙ୍କୁ 20 ବର୍ଷରୁ ସଜା ମଧ୍ୟ ମିଳିପାରେ। ଅନ୍ୟପଟେ ଅନ୍ୟ ଯୋଉ ସବୁ ଦଫା ଗୁଡ଼ିକ ରହିଛି, ସେ ଦଫା ଗୁଡ଼ିକ ରହୁଛି ବିଏନଏସ୍ ର 62 ଖ, ଅର୍ଥାତ୍ ଜଣକୁ ବାରମ୍ବାର ଦୁଷ୍କର୍ମ କରିବା, ସେଭଳି ଭାବରେ ତାର ସଜା ରହୁଛି 10 ବର୍ଷ ରହୁଛି। ଅନ୍ୟ ଗୋଟିଏ ଦଫା ରହୁଛି 89, ଅର୍ଥାତ୍ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ଗର୍ଭପାତ କରିବା, ଯେଉଁଥିରେ ଅଭିଯୁକ୍ତକୁ ଆଜୀବନ ସଜା ମଧ୍ୟ ହୋଇପାରେ। ସେଭଳି ଭାବରେ ବିଏନଏସ୍ ଦଫା ରହୁଛି 296 ଅନୁସାରେ ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ଗାଳିଗୁଲଜ କରିବା। ଏହା ସହିତ ବିଏନଏସ୍ ଦଫା 351 ଖ ଅନୁସାରେ ଧମକ ଦବା। ଏଭଳି ଯେତେବେଳେ ସଙ୍ଗୀନ ଦଫା ଲାଗିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଅମରେଶ ଜେନାଙ୍କ ଅଡୁଆ ବଢିବ। ହୁଏତ ତାଙ୍କୁ ହଠାତ୍ ଜାମିନ ମିଳିବ ନାହିଁ, ଯେହେତୁ ତାଙ୍କ ବିରୁଦ୍ଧରେ ପକ୍ସୋ ଆକ୍ଟ ଲାଗିଛି। ତେଣୁ ପକ୍ସୋ କୋର୍ଟରେ ହିଁ ଏସବୁ ମାମଲା ଗୁଡ଼ିକ ଶୁଣାଣି ହେବ। ତେଣୁ ପୋଲିସ କିଭଳି ସବୁ ଦଫା ଗୁଡ଼ିକର ପ୍ରମାଣ ଖୋଜିବ ଏବଂ କୋର୍ଟରେ ସେ ଦଫା ଗୁଡ଼ିକର ସବୁ ପ୍ରମାଣ ଦାଖଲ କରିବ, ତାହା ଦେଖିବାର କଥା।
ନିଶ୍ଚିତ ଭାବରେ ଆମେ ଦୀପକ କହିପାରିବା, ଯେଉଁଭଳି ଭାବରେ ତାଙ୍କର 5 ଜଣ ଯେଉଁ ସହଯୋଗୀ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବେ ଅମରେଶ ଜେନାଙ୍କ ଆହୁରି ଅଡୁଆ ବଢ଼ିଯାଇଛି। ଏବେ ପୋଲିସ କ'ଣ କୋର୍ସ ଅଫ୍ ଆକ୍ସନ କରିବ, ଦୀପକ?
ଦେଖନ୍ତୁ, ଏ ଘଟଣାରେ ପ୍ରଥମେ ପୋଲିସ 5 ଜଣ ସହଯୋଗୀ, ଯେଉଁମାନେ ଅମରେଶ ଜେନାକୁ ଫେରାର ହେବା ପଛରେ ସାହାଯ୍ୟ କରିଥିଲେ, ସେମାନଙ୍କୁ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ସକାଳେ ଅମରେଶ ଜେନାକୁ ପୋଲିସ ଗିରଫ କରିଛି। ତେଣୁ ଏବେ ସୁଦ୍ଧା ଯେତେବେଳେ 6 ଜଣଙ୍କୁ ପୋଲିସ ଗିରଫ କରିସାରିଛି, ଏ ଘଟଣା ପୋଲିସ ଦେଖୁଛି, ଯେହେତୁ ସମ୍ବେଦନଶୀଳ ଘଟଣା, ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ରହୁଛି କିଭଳି ଭାବରେ ତଥ୍ୟ ପ୍ରମାଣ ଯୋଗାଡ଼ିବ। ଯେ ପର୍ଯ୍ୟନ୍ତ ପୋଲିସ ତଥ୍ୟ ପ୍ରମାଣ ଯୋଗାଡ଼ି ନ ଯୋଗାଡ଼ିଛି, ସେ ପର୍ଯ୍ୟନ୍ତ ପୋଲିସ।